ମର୍ଣ୍ଣିଂ। ହାଇ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଆଉ ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ହିଁ ଥିବେ। ମୁଁ ତ ଆଜି ଘରୁ ଆସିଲି, ତ ଭିଡ଼ିଓ ଖାଲି ଯାହା ବସ୍ ଷ୍ଟାଣ୍ଡରେ ବସିଥିଲି, ଢେଙ୍କାନାଳ ବସ୍ ଷ୍ଟାଣ୍ଡରେ, ତ ସେଠି ଟିକେ ନାକୁ ଭିଡ଼ିଓ ମୁଁ କରିଦେଇଥିଲି। କିନ୍ତୁ କିଛି ବି କହିନି, ବାସ୍ ଟିକେ ଭିଡ଼ିଓ କରିଦେଇଥିଲି। ତ ଏବେ ତ ଖାଇସାରିକି ବସିଛି ଟିକେ। ତ ଅଫିସରେ କିଛି କାମ ଟିକେ ଅଛି, ଯିବାକୁ ପଡ଼ିବ, ତ ଯିବା। ତ ଆଉ କ'ଣ, ଆଉ ଏମିତି କିଛି କଥା ନାହିଁ। ଆଉ ରାତିରେ ଦେଖିବା କ'ଣ କରିବା, ଗୋଟେ ଖିଆ ହେବ। ତ ଆପଣମାନଙ୍କ ସହିତ ମୁଁ ପରେ ହିଁ କଥା ହେବି। Bye bye. ତ ସାଙ୍ଗମାନେ, ଘରୁ ଆସିଲା ପରେ ମୁଁ ଯେତେବେଳେ ବସ୍ ଷ୍ଟାଣ୍ଡରେ ବସିଥିଲି, ବାସ୍ ସେଠି ଟିକେ ନାକୁ ଭିଡ଼ିଓ କରିଦେଇଥିଲି। ମାନେ ବେଳେବେଳେ ଭାବେ କି ବାହାରେ ଯାଇକି ଭିଡ଼ିଓ କରିକି କହିବି ବୋଲି, କିନ୍ତୁ କହି ହିଁ ପାରେ ନା, ଯେହେତୁ ଅଭ୍ୟାସ ହିଁ ନାହିଁ। ଅଭ୍ୟାସ କ'ଣ କରିବାକୁ ପଡ଼ିବ, ଆଗକୁ ଚେଷ୍ଟା କରିବି, କିନ୍ତୁ ଏବେ ତ ହେଇପାରିବନି କିଛି। ମାନେ ଯାହାହେଲେ ବି ଟିକେ ଲାଜ ଲାଜ ଲାଗୁଛି ଭିଡ଼ିଓ କରିବାକୁ। ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆଉ ଇଭିନିଂରେ ଏବେ ଆସିଛି, ମାନେ ଅଫିସରୁ ଯାଏ। ଆଜି ଅଫିସରେ ବି କାମ ଥିଲା। ସକାଳ ଅଫିସ୍ ଅଛି ଜଣା ଅଛି, ଫେର୍ ବି ଟିକେ କାମ ରହୁଛି ଯେହେତୁ ଅଧିକ, ପୁଣି ଅଫିସ୍ ଯିବାକୁ ପଡ଼ୁଛି। କଲୋନୀ ଭିତରେ ଯେହେତୁ ଅଫିସ୍, ସାଙ୍ଗେ ଆଉ କ'ଣ କରିବାକୁ ପଡ଼ିବ? କାମ ରହିଲେ ଆଉ ଚାଲ ଆସ କାମ କରିବାକୁ। ତ ଆଉ କ'ଣ କରିବା, ଯାଇଥିଲି। ତ ସେଠୁ ପୁଣି ମାର୍କେଟ ପଳେଇଥିଲି। ମାର୍କେଟ ବେଶୀ ବାଟ ଆଉ ଗଲିନି, ପାଖରେ ଯାଇଥିଲି, ଜଳଖିଆ ଟିକେ ଧରିକି ପଳେଇ ଆସିଛି, ବରା ଆଳୁଚପ। ଆଜି ପାଗ ବି ପୁରାପୁରି ମାନେ ବହୁତ ମାନେ ଖରାପ ଥିଲା, ମାନେ ବର୍ଷା ବର୍ଷା ହେଇକି ପୁରା, ବେଶୀ ବର୍ଷା ହେଇନି, ତଥାପି ବର୍ଷା ପୁରାପୁରି ହେଉଥିଲା। ତ ପାଗ ଟିକେ ଖରାପ ଥିଲା। ତ ଏମିତିଆ ପାଗରେ ଟିକେ ତ ଜଳଖିଆ ଖାଇବାକୁ ଇଚ୍ଛା ହେବ ନା, ତ ବରା ଆଳୁଚପ ଧରିକି ପଳେଇ ଆସିଛି। ଦେଖେଇବି ଆପଣମାନଙ୍କୁ, ଦେଖେଇ ଦେଉଛି। ବାସ୍, ବରା ଆଳୁଚପ ଧରିକି ପଳେଇ ଆସିଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ କ'ଣ, ଆଉ ତ ଯିବା, ଭୋକ ବି ଲାଗିଲାଣି, ଟିକେ ଖାଇଦେବା ଜଳଖିଆ, ଗରମ ଗରମ ଅଛି ବି। ତ ଆପଣମାନଙ୍କ ସହିତ ମୁଁ ରାତିରେ ହିଁ କଥା ହେବି। ହେଇ ତ ସାଙ୍ଗମାନେ, ଏବେ ତ ଖାଇକି ଅଲରେଡ଼ି ଆସି ସାରିଲିଣି ମୁଁ, ତ ବସିଛି। ଆଜି ଯାହା ହଉ ଆଜି ପଳେଇ ଆସିଲି ଘରୁ। ଆଜି ଘରୁ ଆସିଲା ବେଳେ ଆଜି ମେନ୍ କଥା ହେଉଛି ଗୋଟେ ଆକ୍ସିଡେଣ୍ଟ ବି ହେଇଯାଇଥିଲା ଗୋଟେ ବସ୍ର ଲୋକଙ୍କର, ଜଣଙ୍କର, ଯାହାର କ'ଣ ହେଇଥିଲା ମୁଁ ତ ଜାଣିନି ଭଲସେ। ପରିବା ମାନେ ପରିବାବାଲା ଜଣେ ମାନେ ଆକ୍ସିଡେଣ୍ଟ ହେଇଥିଲା। ଲୋକମାନେ ତ କହୁଛନ୍ତି ବେଶୀ କିଛି ହେଇନି ବୋଲି, ତାଙ୍କୁ ମେଡ଼ିକାଲ ନେଇଯାଇଥିଲେ। ଆଉ ଘରୁ ଆସିଲା ସବୁ ମୁଁ ଆଉ ସେଇଟା ମନେ ନଥିଲା, ଆପଣମାନଙ୍କ ସହିତ କହିଛି କି ନାହିଁ ମୁଁ ଜାଣିନି। ତା ସହିତ ଖାଇବା ତ ମୋର ଅଲରେଡ଼ି ସରିସାରିଲାଣି, ତା ସହିତ ଶୋଇବି। ଆଉ ଗୋଟେ ବହୁତ ବଢ଼ିଆ କଥା ହେଉଛି, ଏଇ ଚ୍ୟାନେଲରେ କେବଳ ଆପଣମାନଙ୍କ ପାଇଁ 100 ସବସ୍କ୍ରାଇବର ପୁରା ପୁରା ହେଇଯାଇଛି। ଏଇନା ରାତିରେ ହିଁ, ଏବେ ହିଁ ଦେଖିଲି ମୁଁ। ତ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ, ଯେଉଁମାନେ ବି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ଆଉ ଯାହା ହଉ ତାଙ୍କୁ ଭଲ ଲାଗୁଛି ମୋ କଥା, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ କଥା। ଆଉ ଆଜି ବହୁତ ସାରା ଭିଡ଼ିଓ ତ ମୁଁ ଜମା ବି ବନେଇନି, ମାନେ ଏବେ ମୁଁ ନା କାମରେ ଟିକେ ବ୍ୟସ୍ତ ହିଁ ରହିଯାଉଛି। ନିହାତି କିଛି ନା କିଛି ଏମିତି କିଛି କାମ ଥାଏ, କିଛି ଟେନସନ୍ ବି ରହିଛି, ତଥାପି ମୁଁ ଭିଡ଼ିଓ କରିଦେଉଛି, ଆଉ ସେଇଟା ମୋ ପାଇଁ ବି ବଡ଼ କଥା। ଆଉ ଠିକ୍ ଅଛି, ଟେନସନ୍ଟା ଆସିବ, ତାକୁ ଦୂର କରିବା ପାଇଁ ଦରକାର ନିହାତି। ବେଶୀ ଯଦି ଟେନସନ୍କୁ ଭାବିବା, ନିଜେ ହିଁ ଦେହ ଖରାପ ହେଇଯିବ। ଆପଣ ବି ଦେଖୁଥିବେ କିଛି ଦିନ ହେବ ମାନେ ମୁହଁଟା ଶୁଖା ଶୁଖା ରହୁଛି ମୋର, ମୋତେ ଲାଗୁଛି। ଆପଣମାନଙ୍କୁ କ'ଣ ଲାଗୁଥିବ ମୁଁ ଜାଣିନି। ଚେଷ୍ଟା କରିବା, ଏତେ ଟେନସନ୍ ନେଇ ହେବନି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି? ଯଦି ଭଲ ଲାଗିଛି, ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଯେଉଁଟାକି ମୋତେ ହିଁ ଭଲ ଲାଗିବ। ଆଉ 100 ସବସ୍କ୍ରାଇବରରେ ମୁଁ କିଛି ନା କିଛି ନୂଆ କରିବାକୁ ଚାହୁଁଥିଲି, ଯେହେତୁ ଆଜି ଖାଇକି ଏବେ ହିଁ ହେଇଛି, ତ କାଲି କିଛି ଚେଷ୍ଟା କରିବା ସେଲିବ୍ରେଟ୍ କରିବା ପାଇଁ। କ'ଣ ସେଲିବ୍ରେଟ୍ କରିବେ? କାଲି ମୁଁ ଆଇସ୍କ୍ରିମ୍ ହିଁ ଖାଇବି, 100 ସବସ୍କ୍ରାଇବର ପୁରା ହେଇଯାଇଛି ବୋଲି। ଯଦି ମାର୍କେଟ ଯାଇ ଖାଇବି, ନହେଲେ ଖାଇ ହେବନି। କିଛି ତ ଚେଷ୍ଟା ଗୋଟେ କରିବି ଆଉ କ'ଣ ଗୋଟେ କରିବା ପାଇଁ। ଆଉ ତା ସହିତ ଆଉ କ'ଣ କହିବି, ଆଉ କିଛି ମାନେ ବେଳେବେଳେ ଭାବେ ମାନେ କିଛି କଥା କହିବାକୁ, ପୁଣି ଭୁଲିଯାଏ ସେ କଥା ଗୁଡ଼ା କହିବାକୁ। ତ ଆଜି ନିଦ ବି ଲାଗିଲାଣି, କାଲି ସକାଳୁ ଉଠିକି ମୋତେ ବହୁତ କିଛି କାମ କରିବାର ଅଛି। ତ ଆପଣମାନଙ୍କ ସହିତ ମୁଁ କାଲି ହିଁ ଆଉ ଗୋଟେ ନୂଆ ସକାଳରେ କଥା ହେବା। ତ ଗୁଡ଼୍ ନାଇଟ୍,